ଆମେ ଦେଖୁନ୍, 16 ଦିନ ହେଲା ଇନ ବସିଛୁ, ଏଇଠି ଜାଗାରେ ବସିଛୁ। ଆମର ମୁଖ୍ୟତଃ ଚାରିଟା ଦାବି ରହିଛି। ପ୍ରଥମ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର ଏବଂ DACP, dynamic assured career progression, ଏବଂ ଚାଷୀମାନଙ୍କୁ ନିଃଶୁଳ୍କରେ ଯୋଗାଇ ଦେବା ପାଇଁ NPA ପ୍ରଦାନ କରିବା ପାଇଁ ଆମେ ସରକାରକୁ ଦାୟୀ କରିଥିଲୁ। ଏବଂ ସରକାରକୁ ଯେଉଁ ଦାବି କରିଥିଲୁ, ସେଥିରେ ଆମେ ଏକଥା ବି ଯୋଡ଼ିଥିଲୁ ଯେ ଟୋଟାଲ ଯେମିତି ମନୁଷ୍ୟମାନଙ୍କର ହସ୍ପିଟାଲରେ ଆପଣ ନିଃଶୁଳ୍କରେ ସବୁ ସେବା ପାଇପାରୁଛନ୍ତି, ସେମିତି ପଶୁ ଚିକିତ୍ସା କ୍ଷେତ୍ରରେ ବି ଆମ ଗରିବ ଚାଷୀ ନିଃଶୁଳ୍କରେ ସବୁ ସେବା ପାଉ, 24 ଘଣ୍ଟିଆ ରେଫରାଲ ସେବା, ରେଫରାଲ ହସ୍ପିଟାଲ ରହୁ, ସେଇ ସେବା ପାଇବା ପାଇଁ ଯେତିକି ଡାକ୍ତର ଆବଶ୍ୟକ ସରକାର ସେତିକି ଡାକ୍ତର ଯୋଗାନ୍ତୁ। କିନ୍ତୁ ସରକାର ଆମ କଥା ଶୁଣିନାହାନ୍ତି, ସେଥିପାଇଁ ଆଜି 16 ଦିନ ଧରି ଆମେ ଏଠି ବସିକି ଅଛୁ।
ଆପଣ ପରିଚୟଟା?
ମୋ ନାଁ ଡକ୍ଟର ସ୍ପନ୍ଦନ ଶାଶ୍ୱତ ଦାସ, ମୁଁ ପ୍ରାଣୀ ଚିକିତ୍ସକ ଅଛି କୁଇଁତଲା ବ୍ଲକ।
ଠିକ୍।
ମୋର୍ ନାଁ ଛବିଲ ପୋଡ଼। ମୋର ଗାଁ ହେଉଛି ବେଲପଡ଼ା, ବ୍ଲକ ହେଉଛି ବଙ୍ଗୋମୁଣ୍ଡା, ଜିଲ୍ଲା ହେଉଛି ବଲାଙ୍ଗୀର। ଆମର ଗାଁ ପୁରା ଆମର ଜିଲ୍ଲାର ଲାଷ୍ଟ ପୁରା ବର୍ଡ଼ରରେ ଅଛି, ପୁରା ନୂଆପଡ଼ାର ଏଇ ଜିଲ୍ଲାର ପୁରା ବର୍ଡ଼ରରେ 125 କିଲୋମିଟର ପଡ଼ୁଛେ। ଜୀବନ ଏତେ କାନ୍ଦିଗଲା, ଏତେ ଅଧୈର୍ଯ୍ୟ ହେଲା ପରେ ଲାଷ୍ଟକେ ଆଜି ଆସବାକେ ପଡ଼ିଛି।
ଆଜି କାଏଁଥିରେ
ଚାରିଟା ଗାଏ ଅଛି। ଚାରିଟା ଗାଏରୁ ଦୁଇଟା ଗାଏ ବେମାର ପଡ଼ଲା, ଗୁଟେକେ ଜର ହେଇଗଲା। ଜର ହେଇଗଲା, ସେ ଗାଏକେ ପୁରା ଟେକି କରି ସିଙ୍ଗ ଲାଇନ୍କେ ଧରିକିରି ଉଠାଲେ ଉଠୁଛି। ଯେକୌଣସି ଡକ୍ଟରକେ ଡାକଲେ ଯିବାର ନାହିଁ, ଫୋନ୍ କଲେ ବି ଫୋନ୍ ଭଲସେ ଉଠାବାର ନାହିଁ। ଅଫିସକେ ଆସିଲେ ଅଫିସରେ ବି କିଏ ନେନା ବୋଲିକି ସେମାନେ ଏଇଟା କରୁଛନ୍। ତ ସରକାର ଅଫିସ ରଖିଛନ୍ କାଁ କରି? ପ୍ରାଣୀ ଚିକିତ୍ସା କେନ୍ଦ୍ର ବୋଲିକରି ରଖୁଛନ୍ କାଁ କରି ଅଫିସ? ଅଫିସକେ ତ ବନ୍ଦ କରିଦେବା କଥା। ବହୁତ ଅବସ୍ଥା ଶୋଚନୀୟ ଅଛି ଆଜ୍ଞା। ମଟର ଫିକିଲା ଭଳିଆ ଗୋଟେ ଗାଏ ଝାଡ଼ା ହେଉଛି, ବ୍ଲଡ଼ ଝାଡ଼ା ହେଉଛି। ଏନ୍ତା କରି କରି କୌଣସି ଔଷଧପତ୍ର ହେବାର୍ ନାହିଁ। ଆମେ ଯେନ୍ ଯେନ୍ଟା ଅନୁଭୂତିରେ ସେ ହଡ୍ଡା ବେହେରା ଏଇଟା ମାନକେ ଦେଶୀ ଇଲାଜ ପୋଦ ଭାତ ଖୋଉଛୁ, ଏନ୍ତା ଏନ୍ତା କରୁଛୁ।
ତ ଆଜି କାଣା, ଆଜି ଆସିଛନ୍, କାଣା କହିବେ ଆଜି?
ଆଜ୍ଞା।
ଆଜି CDO ଅଫିସକେ ଆସିଛନ୍, ଅଫିସରକୁ କାଣା ଜଣାବେ?
କେନ୍ତା କରି ଡକ୍ଟର ମାନେ ଯିବେ, ଆମର ଗାଈ ଦାମୁରକେ ସେବା କରବେ, ସେଟା ଆମେ ସେଥିର୍ଲାଗି ଆଜ୍ଞା କହିବାର୍ ଲାଗି ଆସିଛୁ ଆମେ। ଆମର ତ ଗାଡ଼ି ମଟର ନେଇ ସେ ଆଜ୍ଞା, ଗାଡ଼ି ମଟର ହେଲେ ନସିଗଲା ଢାପି ଦେଇକରି ପକେଇ ଦେଇଥିତୁ। ଏଇଟା ତ ଜୀବଜନ୍ତୁର କଥା ଅଛି ଆଜ୍ଞା। ଆମେ ଯେନ୍ ନାକି ଆମର ପରିବାର ଭରଣ ପୋଷଣ କରୁଛୁ, ଚଲୁଛୁ, ସେଥିନେ ସେଟା ହିଁ ଆମର ନିର୍ଭର ଜିନିଷ। ସେ ଜିନିଷ ଉପରେ ଆଜକେ 15 ଦିନ ହେଇଗଲା, ଯେତେ ଖୁସାମତ ଯେତେ କାକୁତି ମିନତି ହଉଛୁ ବି ଡକ୍ଟର ମାନେ ଶୁଣବାର୍ ନାହିଁ। ତ କେନ୍ତା କଲେ ଆମେ ସୁବିଧା ହସ୍ପିଟାଲ ବନ୍ଦ କରିଦିଅ।
ହସ୍ପିଟାଲ ବନ୍ଦ କରିଦିଅ। ବନ୍ଦ କରିଦିଅ। ହେତେ ବୋଲେ ପ୍ରାଇଭେଟ ଡାକ୍ତରକେ ଯାଇକିରି ଆନିକିରି କରି ହେତା। ଏଇଟା କେନ୍ ପ୍ରାଇଭେଟ ଡାକ୍ତର ହେଲେ ଅଛନ୍ ଆଜ୍ଞା? ପ୍ରାଇଭେଟ ଡାକ୍ତର ବି ନାଇଁ। ଆର୍ ଗାଈ ମରବା ଏକା ମରବା, କିଛି ନାଇଁ। ଆମେ କାଣା, ଆମକୁ କାଣା ଜଣା? ଆମେ ସୁଜିଟି ବି ମାରି ଜାନବା।
ଆପଣ ନାଁ ଟିକେ କୁହନ୍ତୁ।
ମୋର ଡମରୁଧର ନାୟକ ଆଜ୍ଞା।
କେନ୍ ଗାଁ?
ମୋର ଥାଲବନ୍ଦ, ଦେଓଗାଁ ବ୍ଲକ।
ଆପଣ
ଗାଈ ମୁଁ ଏ 2 ଦିନ ହେଲା ବୁଝିଲେନି, 2-3 ଦିନ ହେଇଗଲାନ। ଗୋଟେ ଗାଈଟେ ଛୁଆ ଦେଇଦେଲା, ତାର କେଚରା ନି ପଡ଼ଲା। ପୁରା 3 ଦିନ ତକ ଯେତେ ହଇରାଣ ହେଇଛେ ନି କହୁନ ସେଟା।
ଆଜ୍ଞା, ମୋର୍ ନାଁ ଦୟାନିଧି ଚୌଧୁରୀ, ମୁଇଁ ଭୂତେର ଭାଲୁ ଆଇଛେଁ। ମୁଁ ଗୋଟେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପୋଲଟ୍ରି ଫାର୍ମଟେ କରବାର୍ ଲାଗି ଯାଉଛେଁ, ଯେନ୍ଥିଲାଗି ମୋର୍ ସବୁ ଡକୁମେଣ୍ଟ ସବମିଟ୍ କରିଛେଁ ଏନେ, ହେଲେ ଷ୍ଟ୍ରାଇକ୍ ଲାଗି ଆମର୍ ସବୁ କାମଟା ଠପ୍ ହେଇଯାଇଛେ। ଯେନ୍ଥିଲାଗି ଆମର୍ ଅନ୍ୟାନ୍ୟ କୌଣସି କାମ, ଯେନ୍ତାକି ତହସିଲ କାମ ହେଲା କି ବ୍ୟାଙ୍କ ଫାଇନାନ୍ସ କିଛି ହେଇ ନି ପାରବାର୍। ଏଟା 15 ଦିନ ହେଲା ଧାଇଁଛୁଁ, ହେଲେ କିଛି ଫଳପ୍ରଦ ନି ହେବାର୍ ସେଟା। ହେଲେ କିଛି ଯଦି ସରକାର ତାର ଉପରେ ଆକ୍ସନ୍ ନେବେ ଆର୍ ଯେତେ ଜଲ୍ଦି ଏଟାକେ ସଲ୍ଭ କରବେ ବେଲେ ଆମେ ଉପକୃତ ହେମୁ ଟିକେ।
ଫାର୍ମଟେ କରିଛୁଁ, ଇସି ଫାର୍ମ।
ବୋଲେ ଟିକେ ବୁଝେଇ ଦିଅ।
ପୋଲଟ୍ରି ଫାର୍ମ, ଯେନ୍ଟା ପୋଲଟ୍ରି ଫାର୍ମ।
ଆଚ୍ଛା, ହଁ, ପୋଲଟ୍ରି ଫାର୍ମ, ହଁ।
ତ ସବୁ ଡକୁମେଣ୍ଟସ୍ ରେଡ଼ି ହେଇଯାଇକରି ଆମର୍ ଦୁଇ ବ୍ୟାଚ୍ ଚିଆଁ ବି ଛାଡ଼ିଦେଲୁନ। ଆରୁ ତାର୍ ଉପରେ କିଛି ଡକୁମେଣ୍ଟ ସବୁ ରେଡ଼ି କରି କରି ଦେଇ ଦେଇଛୁଁ। ଆରୁ ସେ ସବସିଡ଼ି ଫବସିଡ଼ି ପଡ଼ବାର୍ କଥା, କିଛି ନି ପଡ଼ବାର୍। ଇନକେ 15 ଦିନ ହେଲା ନର୍ଦଉଛୁଁ, କିଛି ନି ହେଇପାରବାର୍।
ଆପଣ CDO।
ଚାଲ ଚାଲ ଚାଲ। ଶୁକୁରା ମୁଣ୍ଡା।
କାହାକେ LI ଦେଇଛନ୍, କାଣା ଦେଇଛନ୍, ଯେତେବେଲେ ଗଲା ତାଲା ଝୁଲୁଛେ। ଯେନ୍ ଅସୁବିଧା ହେଲା ଗାଏ ଦାମୁର ଜଣା ହେଲେ ବି ବହୁତ ଅସୁବିଧା ହେବାର ପଡୁଛି। ଡକ୍ଟର ଫକ୍ଟର କିଏ ନାଇନ, ଖାଲି ପ୍ରାଣୀ ଚିକିତ୍ସାଳୟ ଲେଖା ହେଲାନ, ବୋର୍ଡ ଛପା ହେଲା, କାଁ କର୍ମା?
ପୋଷ୍ଟମର୍ଟମ ନାଇଁ କରି କରି LI ଥିଲେ ଯେନ୍ ମୁଇଁ ବମୁଡ଼ାର, ବମୁଡ଼ା ବ୍ଲକର କୁଜନବାହାଲ ଗାଁର ଆପଣକେ ଫୋନ୍ କରିଥିଲି। ଆର୍ ଆପଣକେ ବିନା ଏଇଟାରେ ପୋଷ୍ଟମର୍ଟମରେ ଏଇଟା କରିଛନ୍, ରିପୋର୍ଟ ପଠେଇ ମାଗିଛନ୍ ଆପଣ। ତ ସେଟା ମୋକେ ପଇସା ମିଲବା କି ନାଇଁ?
ସେଟା ମୁଁ କହିପାରେ, କାଇଁ ସମସ୍ତେ ଜାଣିପାରୁଥିବେ, ସବୁ ମାନେ ଡିଷ୍ଟ୍ରିକ୍ଟରେ ଯେତିକି ଡାକ୍ତର ଅଛନ୍, ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍। ହେଲେ ମୁଇଁ ଏକଲା ଲୋକ ଏତ୍କି ଦୂର।
ହେ କଥା ତ ପଡ଼ିଯାଏ ଆଜ୍ଞା। ଯଦି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଯଦି
ସାର୍, ଟିକେ ପରିଚୟ ଟିକେ ଦେବେ ସାର୍।
ମୁଇଁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ବଲାଙ୍ଗୀର, ଡକ୍ଟର ସୁକୁରାମ ମୁଣ୍ଡା।
ସାର୍, ଆଜିକେ 16 ଦିନ ହେଲାନ ପ୍ରାଣୀ ଚିକିତ୍ସକମାନେ ଜିଲ୍ଲାର ସବୁ ଛୁଟିରେ ଅଛନ୍, ଯାହାକି ନେଇକରି ବିଭିନ୍ନ ମାନେ ସମସ୍ୟା ଦେଖାଦେଇଛି। ଆଜି କିଛି ଚାଷୀ ମଧ୍ୟ ଆପଣଙ୍କ ପାଖେ ପହଞ୍ଚିକି ତାଙ୍କର ବିଭିନ୍ନ ଗ୍ରିଭେନ୍ସ ଅଭିଯୋଗ କରୁଛନ୍। ଚାଷୀମାନେ କାଣା ଦାବି କରୁଛନ୍ ଏବଂ ଆପଣ କାଣା ସେମାନଙ୍କ ସମସ୍ୟାର ସମାଧାନ କରବା ଲାଗି ପ୍ରତିଶ୍ରୁତି?
ପହିଲା ତ ଚାଷୀମାନଙ୍କର ଯେନ୍ ଅସୁବିଧାରେ ଇଏ ଅଛନ୍, ସେଥିଲାଗି ଆମେ ତ ମାନେ ହୃଦୟ ଭିତରୁ ଦୁଃଖ ପ୍ରକାଶ କରୁଛୁ। ଯେହେତୁ ଆମେ ଚାଷୀମାନଙ୍କୁ ତାଙ୍କର ବହୁତ ପ୍ରକାର ଇଏ ତାର ଉପରେ ହିଁ ଭରସା କରିକି ଏମାନେ ରହୁଛନ୍, ଅଥଚ ଆମେ ପୁରା ଠିକ୍ ହିସାବରେ ଆମର ସର୍ଭିସ୍ ଦେଇ ନାଇଁ ପାରବାର୍ ଯେ ଏମାନେ ଷ୍ଟ୍ରାଇକ୍ରେ ଅଛନ୍। ଯେନ୍ମାନେ ଆକ୍ଚୁଆଲି ଟ୍ରିଟମେଣ୍ଟ କରବାର୍ କଥା, ସେମାନେ ଯଦି ଷ୍ଟ୍ରାଇକ୍ରେ ରହିଲେ, ତାଙ୍କର ସପୋର୍ଟିଭ୍ ଷ୍ଟାଫ୍ ନେଇକିରି ଆମେ କାମ କରବାଟା ତ ମୁସ୍କିଲ ହେ। ଖାଲି ଏତ୍କି ସରକାରଙ୍କର ଉପରେ ଯେଉଁ ଆମକୁ ଇନଷ୍ଟ୍ରକ୍ସନ୍ ଅଛେ, ତାକେ ମ୍ୟାନେଜ୍ କରବାର୍ ଲାଗି ଅତି ଇମର୍ଜେନ୍ସି କେସ୍ରେ ଯେନ୍ଟା କରିହେବା, ମାନେ ପୁରା ତ ସଲ୍ଭ ନାଇଁ ହେ, ସେଟାକେ ସେମାନେ ଯେତ୍କି କରିପାରବେ ସବୁ LI ମାନଙ୍କୁ ସେଥିରେ ସବୁ 14ଟା ଡିସ୍ପେନ୍ସରୀରେ ଆଉ ଆମର ଯେନ୍ DVH ଅଛେ, ସେନେ ଜଣେ ଜଣକେ ଏନଗେଜ୍ କରାହେଇଛେ। ସେମାନେ ରହିବେ, ଯେତ୍କି ତାଙ୍କ ଦ୍ୱାରା ହେଇପାରବା ସେମାନେ କରବେ। ଆଉ ଯେନ୍ଟା ନାଇଁ ପାରବେ, ସେ ମୋର୍ ନମ୍ବର ତାଙ୍କୁ ଦିଆହେଇଛେ, ସେମାନେ କଣ୍ଟାକ୍ଟ କରିକିରି ମୋର୍ ଦ୍ୱାରା ଓଭର ଫୋନ୍ରେ ଯାହା ଟ୍ରିଟମେଣ୍ଟ ହେଇପାରବା, ଓଭର ଫୋନ୍ରେ ବି ମାନେ 100% ଟ୍ରିଟମେଣ୍ଟ ଯଦି ହେଇଯାଉଥିବ, ତାହେଲେ ତ ବହୁତ କଥା। ଏଇଟା ତ କେବେ ବି ପସିବଲ୍ ନୁହେଁ ଓଭର ଫୋନ୍ରେ କରବାରଟା। ସେଥିର୍ଲାଗି ଟ୍ରିଟମେଣ୍ଟ ବି ଆମେ ପୁରା ସାଟିସ୍ଫାକ୍ଟରି ଦେଇ ନାଇଁ ପାରବାର୍, ଯେନ୍ଟାକି ଚାଷୀମାନେ ସଫର ହଉଛନ୍।
ନା, ଆଜି ଯେହେତୁ ଆସିଛନ୍ ଆଉ ସଲ୍ୟୁସନ୍ ଚାହୁଁଛନ୍, ଆଜି କାଣା ଆପଣ କହୁଛନ୍, ତାଙ୍କୁ କାଣା ପ୍ରତିଶ୍ରୁତି ଦେଇଛନ୍? ଏଇଟା ତ ଯେନ୍ଟା କହିଲେ ଆପଣ ଗଲା 16 ଦିନର ଗୋଟେ ବ୍ୟବସ୍ଥା କହିଲେ, ଯେନ୍ଥିରେ କିଛି ନାଇଁ ହେବାର୍। ଆଜି କାଣା କହୁଛନ୍ ମାନେ ଯେନ୍
ଆଜି ଏମାନେ ଯେନ୍ କହୁଛନ୍, ପୋଷ୍ଟମର୍ଟମ କଥାଟା କହିଲେ, ସମସ୍ତେ ନିଜେ ବି ଅନୁଭବ କରିପାରିବେ ଯେ ମୁଇଁ ଡିଷ୍ଟ୍ରିକ୍ଟ ସାରା ପୋଷ୍ଟମର୍ଟମ କରବାଟା କୌଣସି ହାଲତରେ ପସିବଲ୍ ନୁହେଁ।
ବିକଳ୍ପ କାଣା କରାଯିବା?
ବେଲେ ସେ କାଣା ହେବା, ସେ ତ ଅତୀତ ହେବା, କିଛି ମାନେ କିଛି ନାଇଁ କରବାର୍ ନୁ, ମାନେ ବିଲକୁଲ ନାଇଁ ହେବାନୁ କିଛି ହଉ କହିକିରି ସେଥିରେ ତାଙ୍କ ଜିଓଟ୍ୟାଗ୍ ଫଟୋ ଉଠା ହେବା।
ଆଜ୍ଞା, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଲେ ଯେ ଯେନ୍ମାନଙ୍କର ପୋଷ୍ଟମର୍ଟମ ହେଇଛେ, ସେମାନେ ତ କମ୍ପେନସେସନ ନାଇଁ ପାଇବାର୍, ବିନା ପୋଷ୍ଟମର୍ଟମ।
ତାର ଲାଗି ମୁଇଁ ଡିସ୍କସନ୍ ବି ଇଏ କରିଛେଁ। ମୁଇଁ ପର୍ସନାଲି ଯିମି ସେ ଇଏକେ, ବ୍ୟାଙ୍କକେ ଯିମି, ପୁରା ଲିଷ୍ଟ ନେଇକିରି ଯିମି, ତାଙ୍କର ସମାଧାନ କରବାର୍ ଲାଗି ମୁଇଁ ପୁରା ଚେଷ୍ଟା କରିମି। ଚାଷୀମାନଙ୍କୁ କେନ୍ତା ପାଉନ୍ ଆମର ଏଇଟା ଆମେ ଚାହୁଁଛୁ, ଚାଷୀମାନେ ଉପକୃତ ହଉନ୍, ଲସ୍ରେ ନେଇ ଯାଉନ୍। ଏଇଟା ତ ମୁଁ ପୁରା ମୋର ଇଏ ଅଛେ। ବାକି ଏବର କଥାକେ ଏଇଟା ଆମେ ଗଭର୍ଣ୍ଣମେଣ୍ଟକେ ବି ମାନେ ଜଣେଇଛୁ ଯେ ମୁଇଁ ପୋଷ୍ଟମର୍ଟମଟା ନାଇଁ କରିପାରବା, ଗୋଟେ ଆମେ ଦଉଁ କିଛି ନାଇଁ ପଠାଲେ ତ ସେମାନେ କିଛି ତ ଆପଣଙ୍କ ଅଭିଯୋଗ ନାଇଁ କରି କେନ୍ତା କରି ଆମେ ଦେମୁ? ଅଭିଯୋଗ ଯେନ୍ଟା ବି କରୁଛନ୍ ସେମାନେ କରୁନ୍, ଦଉନ୍, ଆମେ ପଠାଲା ପରେ ତାପରେ ନେକ୍ସଟ ଷ୍ଟେପ୍କେ ଚିନ୍ତା କର୍ମା ଯେ କାଣା ସେମାନେ ପାଇବେ କେନ୍ତା, ସେଟା ଗଭର୍ଣ୍ଣମେଣ୍ଟରୁ ସେଠୁ ଇନଷ୍ଟ୍ରକ୍ସନ୍ ଯେନ୍ତା ହେବା ସେ ଅନୁସାରେ ଆମେ କରିପାରମା।
ରହ, ରହ।